ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ନିକଟରେ 11 କେଭି ବିଦ୍ୟୁତ୍ ତାର ବସ୍ ସଂସ୍ପର୍ଶରେ ଆସି 10 ଜଣଙ୍କ ପ୍ରାଣହାନି ଘଟଣାରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ସାଉଥକୋକୁ ଘଟଣାରେ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ଚୀନରେ କରୋନା ଭାଇରସରେ 902 ଜଣଙ୍କର ମୃତ୍ୟୁ ହୋଇଥିବା ଗଣମାଧ୍ୟମ ଖବରରୁ ଜଣାପଡ଼ିଛି। ଏହା ସହ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 40,000 ଟପିଥିବା କୁହାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 3000 ନୂଆ ସଂକ୍ରମଣ ଖବର ମିଳିଛି। କରୋନା ଭାଇରସ ମୁକାବିଲା ନେଇ ଚୀନ ସରକାର ପ୍ରୟାସ ଜାରି ରଖିଥିଲେ ବି ସ୍ଥିତି ନିୟନ୍ତ୍ରଣକୁ ଆସିପାରିନି। ଏବେ ଚୀନକୁ ସହାୟତାର ହାତ ବଢ଼ାଇଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଚିଠି ଲେଖି ସହାୟତା କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି। ଆଜିଠାରୁ ରେଳ ଷ୍ଟେସନରେ ଛେପ ପକାଇଲେ ଦେବାକୁ ପଡ଼ିବ ଜୋରିମାନା। କେବଳ ରେଳ ଷ୍ଟେସନ ନୁହେଁ, ପ୍ଲାଟଫର୍ମ, ଟ୍ରେନ୍କୁ ବି ଅପରିଷ୍କାର କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଛେପ ପକାଇବା ସହ ଆବର୍ଜନା କରିବା, ବାହାରେ ପରିସ୍ରା କରିବା, କାନ୍ଥବାଡ଼କୁ ଅପରିଷ୍କାର କରିବା ପାଇଁ 100ରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। କଟକ ବଡ଼ ମେଡ଼ିକାଲରେ ଦିନକୁ 30ରୁ ଅଧିକ ରୋଗୀଙ୍କ ଜୀବନ ଯାଉଛି। ଶବ ନେବା ପାଇଁ ସରକାରଙ୍କ ମହାପ୍ରୟାଣ ଗାଡ଼ି ମାତ୍ର ତିନିଟି ଥିବାରୁ ଏହା ଲୋକଙ୍କୁ ମିଳିପାରୁନି। ଏହାକୁ ଦୃଷ୍ଟିରେ ରଖି କଟକ ବଡ଼ ଡାକ୍ତରଖାନାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରିପେଡ୍ ଆମ୍ବୁଲାନ୍ସ ଶବବାହକ ଗାଡ଼ି ସେବା। ସରକାରୀ ଧାର୍ଯ୍ୟ ମୂଲ୍ୟରେ ଲୋକେ ଏହି ସେବା ପାଇପାରିବେ। ଦେଶର ସୈନ୍ୟବାହିନୀର ଆବଶ୍ୟକତା ପୂରଣ ପାଇଁ କିଛି ଜମି ବିକ୍ରି କରି ଅର୍ଥର ଅଭାବ ଦୂର କରାଯିବ। କେନ୍ଦ୍ର ବଜେଟରେ ପ୍ରତିରକ୍ଷା ବାବଦକୁ ମୋଟ 4.7 ଲକ୍ଷ କୋଟି ଟଙ୍କା ବରାଦ କରାଯାଇଛି। ପେନ୍ସନ୍ ବାବଦକୁ 1.33 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଅସ୍ତ୍ରଶସ୍ତ୍ର କ୍ରୟ କରିବା ପାଇଁ ଟଙ୍କାର ଅଭାବ ଦେଖାଦେବ। ଖର୍ଚ୍ଚ ଭରଣା କରିବା ପାଇଁ ସେନାବାହିନୀର ଯେଉଁ ଜମି ବ୍ୟବହାର ହେଉନି, ସେହି ଜମି ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପ୍ରତିରକ୍ଷା ପ୍ରମୁଖ ବିପିନ ରାୱତ। ଅଲୌକିକ କଳିଙ୍ଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ସାହିତ୍ୟ ମହୋତ୍ସବରେ ରହସ୍ୟବାଦୀ ସାହିତ୍ୟ, ଭାରତୀୟ ସଂସ୍କୃତି ତଥା ଓଡ଼ିଶାର ସଂସ୍କୃତି ଉପରେ ଏହାର ପ୍ରଭାବ ଆଦି ବିଷୟରେ ଆଲୋଚନା ହୋଇଥିଲା। ଭୀମଭୋଇଙ୍କ ରଚନାରେ ରହସ୍ୟବାଦ, ଶାସ୍ତ୍ରୀୟ ନୃତ୍ୟ ପରମ୍ପରା, କବିତାରେ ଉଲ୍ଲାସ ଓ ଶକ୍ତି ପରମ୍ପରା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଅଲୌକିକ କଳିଙ୍ଗ ମହୋତ୍ସବରେ ବିଶିଷ୍ଟ ଲେଖକ ମନୋଜ ଦାସ, କଥାକାର ଗୌରହରି ଦାସ, ଗାୟିକା ଆଦ୍ୟାଶା ଦାସ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। କଳିଙ୍ଗ ମହୋତ୍ସବରେ ପ୍ରଥମ ଥର ପାଇଁ ମିଷ୍ଟିକ୍ ମାଇକ୍ କାର୍ଯ୍ୟକ୍ରମରେ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ପ୍ରଥମ ଥର ପାଇଁ ଇତିହାସ ରଚିଲା ବାଂଲାଦେଶ ଟିମ୍। ଟିମ୍ ଇଣ୍ଡିଆକୁ 3 ୱିକେଟରେ ହରାଇ ବିଶ୍ୱ ଚାମ୍ପିୟନ ବନିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଆଗରେ 178 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଡକୱିଟ୍ ନିୟମ ପାଇଁ 47 ଓଭର 2ଟି ବଲ୍ରେ 7 ୱିକେଟ୍ ହରାଇ 170 ରନ୍ କରି ବିଜୟୀ ହୋଇଥିଲା ବାଂଲାଦେଶ। ଚଳିତ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ଭାରତୀୟ ହକି ଦଳର ବିଜୟ ଧାରା ଅଟକିଛି। ରବିବାର ଦୃଢ଼ ଆତ୍ମବିଶ୍ୱାସ ସହ ପଡ଼ିଆକୁ ଓହ୍ଲାଇଥିବା ଏହି ଘରୋଇ ଦଳ 2-3 ଗୋଲରେ ବେଲଜିୟମଠୁ ହାରିଯାଇଛି। ଫଳରେ ଭାରତ ନିଜର ଦ୍ୱିତୀୟ ପର୍ଯ୍ୟାୟର ଦୁଇ ମ୍ୟାଚ୍ରୁ 3 ପଏଣ୍ଟ କରାୟତ୍ତ କରିଛି। ଅନ୍ୟପକ୍ଷରେ ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ହରାଇ ବେଲଜିୟମ 3 ପଏଣ୍ଟ ହାତେଇବା ସହ 6 ମ୍ୟାଚ୍ରୁ 4 ବିଜୟ, 2 ପରାଜୟ ସହ ମୋଟ 14 ପଏଣ୍ଟ ପାଇ ତାଲିକାର ଶୀର୍ଷ ସ୍ଥାନରେ ରହିଛି। ଭାରତ ଚାରିଟି ମ୍ୟାଚ୍ରୁ ତିନିଟି ବିଜୟ ଓ ଗୋଟିଏ ପରାଜୟ ସହ 8 ପଏଣ୍ଟରେ ରହିଛି ଦ୍ୱିତୀୟ ସ୍ଥାନରେ। ପ୍ରଖ୍ୟାତ ଗାୟକ ସ୍ୱର୍ଗୀୟ କିଶୋର କୁମାରଙ୍କ ଜୀବନୀ ଉପରେ ବାୟୋପିକ୍ ଫିଲ୍ମ ନିର୍ମାଣ ହେବ। ଏହି ଚରିତ୍ର ନିମନ୍ତେ ଅଭିନେତା ରଣବୀର କପୁରଙ୍କୁ ପ୍ରସ୍ତାବ ଦିଆଯାଇଛି। ରଣବୀର କପୁର ଏହି ଭୂମିକା ପାଇଁ ଖୁବ୍ ଉତ୍ସାହିତ ଥିବା କହିଛନ୍ତି। ଆଗାମୀ ବଲିଉଡ ଚଳଚ୍ଚିତ୍ର ସୂର୍ଯ୍ୟବଂଶୀର ଟିମ୍ ମହାରାଷ୍ଟ୍ର ପୋଲିସର ଅନ୍ତର୍ଜାତୀୟ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ଆୟୋଜିତ ହୋଇଥିବା ଏହି ଗଣଦୌଡ଼ରେ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଅକ୍ଷୟ କୁମାରଙ୍କ ସହ ଅଜୟ ଦେବଗନ ଓ ନିର୍ଦ୍ଦେଶକ ରୋହିତ ସେଟ୍ଟୀ ସାମିଲ ହୋଇଥିଲେ।